ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି ଇଟଲି ବନେଇଛି ରାତ୍ର ଖାଇବାରେ। ଆଉ ଇଏ ଘୁଗୁନି, ଆଳୁ ମଟର ପଡ଼ିକି ଘୁଗୁନି ହେଇଛି। ଆଜି କିଏ ଜିତିବ? କିଏ ଜିତିବ?
ସେ ଯିଏ ଜିତୁ, ପନିଶମେଣ୍ଟରେ ଏଇଟା ଅଛି, କଞ୍ଚା ପିଆଜ। ଯିଏ ହାରିବ ସେ ଗୋଟା ପିଆଜ ଚୋବେଇକିନା ଖାଇବ।
ପିଆଜ ଆଣିଛନ୍ତି, କଞ୍ଚା ପିଆଜ ନା, ଯିଏ ହାରିବ ସେ ଚୋବେଇକି ଖାଇବ ଏଟାକୁ। ଏ ଭଗବାନ, ଇଏ ତ ଖାଲି ରାଗ ପ୍ରବଳ, ଦେଶୀ ପିଆଜ।
ହଉ, ଷ୍ଟାର୍ଟ କରିବା। ଭିଡ଼ିଓଟା ଯୋଉ ଟାଇମ୍ ବଢ଼ି ଯାଉଛି। ଓକେ, ଷ୍ଟାର୍ଟ।
ଆଉ କଣ ଟିକେ କହିଦଉନ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ସମସ୍ତେ ବୋଲି। ଆସୁଛ, ଖାଇଦେଇକି ପଳେଇ ଯାଉଛ, ନହେଲେ ଖାଇବା ମିଳିବନି।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ପାଇବେ। ସବୁବେଳେ ଆମର କିଛି ନୂଆ କରିବା ପାଇଁ ଆମେ ଚେଷ୍ଟା କରିବୁ।
ହଉ, ଷ୍ଟାର୍ଟ କରିବା ଆଉ।
ଷ୍ଟାର୍ଟ କରିବା।
କିଏ ହାରିବ, ତମେ ନା ମୁଁ?
ହଉ, ତରକାରୀ ଦିଅ।
ତମେ ଆଜି ହାରିବ।
ହଉ, ମୁଁ ହାରେ କି ତମେ ହାରେ, ଯିଏ ହାରିବ ତ ସେ ପିଆଜ ଖାଇବ ଆଉ ଗୋଟା ପିଆଜ।
ଏ ଭଗବାନ, କାନ୍ତେ।
ମତେ ଝୋଳ ଦିଅ, ମୁଁ ଏ ଫଳ ସାଙ୍ଗରେ ଖାଇପାରିବିନି।
ହଉ।
ଝୋଳ ଦିଅ। ଗୋଟେ ତାଟିଆ ଫାଟିଆ ସିନା ଆଣିଥାନ୍ତ, ଭଲ ହେଇଥାନ୍ତା।
ତମେ ଟିକେ ତରକାରୀ ଅଧିକା ଖାଉଛ ତ ସେଥିପାଇଁ।
Okay, one, two, three and start.
One, two, three, start.
ସେଦିନ ମୋମୋ ଖାଇକି ଜିତି ଯାଇଥିଲା। ଆଜି ତାକୁ ମୁଁ ହରେଇକିନା ଏ ପିଆଜ ଖୁଆଇବି, କଞ୍ଚା ପିଆଜ।
ପାଟିରୁ ସରିଲା ପରେ କହିବ, ଗେଁ ଗେଁ ଶୁଭିବ ନହେଲେ। ପାଣି ପିଇଦିଅ। ଦେଖିକି ତଣ୍ଟିରେ ଲାଗିବ।
ଆଉ କିଏ ଜିତିବ, ତମେ? ମାଟିତେ ଚକୁଟି କଣ ଖାଇବୁ ତ? ହୁଁ, ତୁମ ବଡ଼ ବଡ଼ ଇଟିଲି ଗୁଡ଼ା ଦେଇଦେଇଛ, ଗିଳି ପାରୁନି। ପତଳା ପତଳା ଇଟିଲି ନାହିଁ, ମୋତେ ବଡ଼ ବଡ଼ ଦେଇଦେଇଛ ନା, ବହୁତ ଚାଲାକ ତ।
ଖାଇପାରିବିନି ଏତେ ଗୁଡ଼ିଏ ଇଟିଲି, କିଏ ଖାଇବ? ଖାଇପାରିବିନି ଆଉ। ତରକାରୀ ରହିଲା। ହାଲିଆ ଲାଗିଲାଣି ଇଟିଲି ଖାଇକି, ଇଟିଲି ଖାଇକି ହାଲିଆ ଲାଗିଲାଣି ମୋତେ। ବହୁତ ହେଇଗଲା, ଖାଇପାରିବିନି ମୁଁ ଇଟିଲି। ଏତେ ଗୁଡ଼େ ଇଟିଲି କିଏ ଖାଇବ? ବହୁତ ଏକାଥରେ ନେଇକି ଆସ, ଥାଳିଆ ହେବ ନା। କେତେଟା ଥିଲା? 14ଟା ଇଟିଲି ଥିଲା, ଭଗବାନ।
13ଟା।
13ଟା, 13ଟା ଇଟିଲି ଥିଲା। ଏତେ ଗୁଡ଼ା ଇଟିଲି କିଏ ଖାଇବ? ପୁଣି କେତେ ବଡ଼ ବଡ଼ ହେଇଛି ଦେଖୁନା, କେତେ ବଡ଼ ବଡ଼ ହେଇଛି ଇଟିଲି। ଏତେ ଗୁଡ଼େ ଇଟିଲି ଖାଇପାରିବିନି ମୁଁ। ତୁମେ ଆଉ ଖାଇବ? ଦେବି, ଆଣିଦେବି? ଖାଇବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ମୋ ପେଟ ଫୁଲ ହେଇଗଲାଣି। ବହୁତ ଇଟିଲି ଆଣିଛନ୍ତି। କ'ଣ?
ଇଟିଲି ଆଳୁଦମ ଘୁଗୁନି ଚ୍ୟାଲେଞ୍ଜରେ ଇଏ ହାରିଲା।
ମୁଁ ତ ଖାଇପାରିଲିନି, ବହୁତ ଇଟିଲି ହେଇଥିଲା, ଯେତିକି ଖାଇବା।
ସେ 10ଟା ଖାଇଲା। ଟୋଟାଲ ଆମର 13 13ଟା ଥିଲା, ତାର 13ଟା, ମୋର 13ଟା। ମୁଁ 13ଟା କମ୍ପ୍ଲିଟ୍ କରିଦେଲି। ଇଏ 10ଟା ଖାଇକି 3ଟା ଖାଇପାରିଲାନି, ତେଣୁ ଇଏ ହାରିଲା। ତ ଆମର ପନିଶମେଣ୍ଟରେ ପିଆଜ ଥିଲା, ଇଏ ପିଆଜଟା ବର୍ତ୍ତମାନ ଖାଇବ।
ନାଇଁ ନାଇଁ, ଏଟା ଖାଇବିନି, ଏଟା ରାଗ ଲାଗୁଛି। ଏଟା ରାଗ ପ୍ରବଳ ଅଛି ପିଆଜ, ନାକ କାନ ଅନ୍ଧାର କରିଦବ। ତମେ ଖାଉନ।
କାଇଁ, ମୁଁ ତ ଜିତିଲି, ମୁଁ କାଇଁ ଖାଇବି? ତମେ ଖା।
ଦେଖୁନୁ, ପିଆଜ ମତେ ଦଉଛନ୍ତି ନା, ପିଆଜଟା ତୁ ଖା, ଆଜି ହାରିଲୁ ତୁ, ତୁ ଖା।
ମତେ ମୋମୋରେ ହରେଇଥିଲ ବା।
ହଉ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ ନହେଲେ। ଆଉ ମୁଣ୍ଡିଟା ତ ହେଲେ ଛଡ଼େଇକି ଆଣିଥାନ୍ତ ପିଆଜଟା। ଆଉ
କମ୍ପ୍ଲିଟ୍ କମ୍ପ୍ଲିଟ୍ କର।
ଏ ଯୋଉ ରାଗ, ଚୋବଉ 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 କାଇଁ ରାଗ ଲାଗିଲାଣି।
ଜଲ୍ଦି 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 ଜଲ୍ଦି, ଭିଡ଼ିଓ ଲମ୍ବା ହେଇଯାଉଛି।
ନାଇଁ, ରାଗ ପ୍ରବଳ ଅଛି, କେମିତି ଖାଇବେ? ଆହା।
ପୁରା ପୁରା ଗୋଟା, ରୋଲ ନାହିଁ, ରୋଲ ନାହିଁ, ରୋଲ ନାହିଁ। ଜଲ୍ଦି ଜଲ୍ଦି ଖା। ମୁଁ ତ ହାରିନି ନା, ତମେ ହାରିଛ। ତମେ ସେଦିନ ମତେ କଲରା ଖାଇଲ, ମୁଁ ଖାଇଲି ନା ନାଇଁ? ଆଁ? ପାଣି ଥୁଆ ହେଇଛି, ରାଗ ଲାଗିଲେ ପାଣି ପିଇବ। ମତେ ମୋମୋ ଚ୍ୟାଲେଞ୍ଜରେ କଲରା ଖୁଆଇଥିଲା, ମୁଁ ଭାବିଲି କ'ଣ ଆଜି ତାକୁ ପନିଶମେଣ୍ଟ ଦେବି।
ତାପରେ ଦେଖିଲି କି ପିଆଜ ଅଛି, ଠିକ୍ ଅଛି। ପାଣି ପିଅ। ପିଆଜ ଏତେ ରାଗ, ତା କାନ ମୁଣ୍ଡା ତତେଇ ଦେଲା ଧରିକି।
ନାଇଁ, ନାକ ପଟେ ଗୋଟେ ମାନେ ପିଆଜର ଗୋଟେ ସ୍ମେଲ ଗୋଟେ ପଳେଇ ଆସୁଛି।
ସେଇଟା ଖା। ପନିଶମେଣ୍ଟ ଅଧା କମ୍ପ୍ଲିଟ୍ କଲା, ଆଉ ଅଧା ରହିଲା। ନେକ୍ସଟ ଯେତେବେଳେ ହାରିବ, ଏଇ ଅଧା ପନିଶମେଣ୍ଟ ତାକୁ ଦିଆହବ।
ନାଇଁ, ମୁଁ ଖାଇବାକୁ ଦେଇଛି, କିନ୍ତୁ ନାକରୁ ଗ୍ୟାସ୍ ଉଠୁଛି। ଏ ପିଆଜ ବହୁତ ରାଗ ଅଛି। ପିଆଜ କାଟିଲା ମାନେ ଆଖିରୁ ତ ଲୁହ ବାହାରେ।
ଏକରେ ତ ଇଟିଂ ଚ୍ୟାଲେଞ୍ଜ ଅନକମ୍ପ୍ଲିଟ୍ ରହିଲା, କମ୍ପ୍ଲିଟ୍ କରିପାରିଲନି, ତାର ପିଆଜଟା ବି ଖାଇପାରିଲନି, ଅଧା ଖାଇକି ରହିଲ।
କଞ୍ଚା ଖାଇଲା ମାନେ ପିଆଜଟା ଯଦି କାଟୁଛେ ଆମେ ପିଆଜଟାକୁ, ଆଖିରୁ ଲୁହ ବାହାରୁଛି, ତ କଞ୍ଚା ପିଆଜଟା ଖାଇଲେ କେମିତି ଲାଗିବ? ସେମିତି ଲାଗିଲା ଆଉ। ଖାଇଲେ କିଛି ନାହିଁ, ରାଗ ବେଶୀ ଲାଗୁନି, କିନ୍ତୁ ନାକ ପଟେ ଧୂଆଁ ବାହାରି ପଡୁଛି, କାନ ପଟେ, ନାକ ପଟେ ପିଆଜର ଯୋଉ smell।
ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ like, share, subscribe କରିଦିଅନ୍ତୁ।
ହଉ, ମୁଁ ଯାହା ତ ମୁଁ ଖାଇ ଦେଇଛି ନା ପିଆଜ।
ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ପାଇବେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।